କେନ୍ଦ୍ରାପଡ଼ାରେ ଥିବା ପୂର୍ବ ଭାରତୀୟ ରେଲୱେ ସବ୍ ଡିଭିଜନାଲ କାଉଣ୍ଟରରେ କ୍ରାଇମବ୍ରାଞ୍ଚ ଏବଂ ରେଲୱେ ପ୍ରୋଟେକ୍ସନ ଫୋର୍ସର ମିଳିତ ଚଢ଼ାଉ। ପୂର୍ବରୁ ହୋଇଥିବା ଅଭିଯୋଗ ନେଇ ଚଢ଼ାଉ କରାଯାଇଛି। କାଉଣ୍ଟରରେ ଦାୟିତ୍ୱରେ ଥିବା ଅଧିକାରୀ ଦଲାଲଙ୍କ ସହ ସମ୍ପର୍କ ରଖି ବ୍ଲାକ୍ ଟିକେଟ୍ କରି ବିକ୍ରି କରୁଥିବାର ଅଭିଯୋଗକୁ କେନ୍ଦ୍ର କରି ରିଜର୍ଭ ସୁପରଭାଇଜର ଭରତ ଚନ୍ଦ୍ର ପୃଷ୍ଟିଙ୍କୁ ଉଠାଇ ନେବା ସହ କାଉଣ୍ଟର ସିଲ୍ କଲେ ତଦନ୍ତକାରୀ ଟିମ୍। ଘଟଣା ଅନୁଯାୟୀ, କଳା ବ୍ୟବସାୟୀଙ୍କ ସହ ମିଶି ଭରତ ଦୀର୍ଘ ଦିନ ହେବ ବ୍ଲାକ୍ ଟିକେଟ୍କୁ ଚଢ଼ା ଦାମରେ ବିକ୍ରି କରି ଏବଂ ଅନଲାଇନରେ ବେଆଇନ ଅର୍ଥ କାରବାର କରୁଥିବାର ଅଭିଯୋଗ ପାଇଥିଲେ ଆରପିଏଫ୍। ତେବେ ସେହି ଅଭିଯୋଗକୁ କେନ୍ଦ୍ର କରି ଏକ 6 ଜଣିଆ ଟିମ୍ କେନ୍ଦ୍ରାପଡ଼ାର କାଉଣ୍ଟରରେ ଚଢ଼ାଉ କରିଥିଲା। ଦୀର୍ଘ 5 ଘଣ୍ଟାର ଚଢ଼ାଉ ପରେ ଭରତଙ୍କ ପାଖରୁ 5ଟି ରେଲୱେ ଟିକେଟ୍ ସହ ନଗଦ 17,300 ଟଙ୍କା ଜବତ କରାଯାଇଛି। ତେବେ ସମ୍ପୃକ୍ତ ଅଧିକାରୀଙ୍କୁ ଅଧିକ ଜେରା ପାଇଁ ତୁରନ୍ତ ଗିରଫ କରି ତାଙ୍କୁ ଖୋର୍ଦ୍ଧା ଡିଭିଜନକୁ ନେବା ସହ ଉକ୍ତ କାଉଣ୍ଟରକୁ ସିଲ୍ କରିଥିବାର ସୂଚନା ଦେଇଛନ୍ତି ଏସ୍ଆଇ ଜୟକୃଷ୍ଣ ମଲ୍ଲିକ।